ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ନିଟ୍ ଫଳ ପ୍ରକାଶ, ରାଜ୍ୟରୁ ରାଙ୍କ ପାଇଲେ 32,617 ଛାତ୍ରଛାତ୍ରୀ। ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳର ନେତା ନିର୍ବାଚିତ, 8 ତାରିଖ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଓଡ଼ିଶାବାସୀଙ୍କୁ ନବୀନଙ୍କ ବାର୍ତ୍ତା, ଓଡ଼ିଶା ଲୋକଙ୍କ ପାଇଁ ଆମେ ପରିଶ୍ରମ କରିଛୁ, ଆଗକୁ କରିବା। ସୋଶାଲ ମିଡିଆରେ ଏଣ୍ଡ ଅଫ୍ ଆନ୍ ଇରା, ହେ ନବୀନ, ଆମେ ତୁମ ଫ୍ୟାନ୍। ମୌସୁମୀକୁ ଚାତକ ପରି ଚାହିଁଛନ୍ତି ଲୋକେ, 8ରୁ 9 ଭିତରେ ଛୁଇଁବା ନେଇ ଆକଳନ। ଓଡ଼ିଶାରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ, ଲାଗୁ ହେବ ଆୟୁଷ୍ମାନ ଭାରତ। ସାତୋଟି ଜିଲ୍ଲାରେ ହଜିଗଲା ଶଙ୍ଖ, ଗଡ଼ ଗିଳିଦେଲା ପଦ୍ମ। ବିଜେପିରେ ସାମିଲ ହେଲେ ଧର୍ମଶାଳାର ବିଜୟ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। କ୍ୟାବିନେଟ୍ ସୁପାରିଶ ଆଧାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭଙ୍ଗ କଲେ ସପ୍ତଦଶ ଲୋକସଭା। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।